Hi friends, welcome back to my another vlog. ତ ଏଇଟା ଥିଲା ଗୁରୁବାରର ଇଭିନିଂ। ତ ଆମେ ସବୁ ଟିକେ ବାହାରକୁ ଯାଇଥିଲୁ, ବାସ୍ ଟିକେ ନାକୁ ଇଭିନିଂ ଏନ୍ଜୟ କରିବାକୁ। ତ ତାର ନେକ୍ସଟ ଡେ ବୋଉ ପଳେଇଥିଲେ ଗାଁକୁ। ତ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି।
ତ ଫ୍ରେଣ୍ଡସ୍, ମୁଁ ମାନେ ଗୁରୁବାର ପରେ ଆଜି ଆସିକି ଭିଡ଼ିଓ ବନାଉଛି। ତ ବୋଉ ଗାଁକୁ ପଳେଇଲେଣି। ବୋଉ ଗାଁକୁ ପଳେଇଲେଣି କାରଣ ତାଙ୍କର ଆଜି ମାନେ ଆଜି ହେଉଛି ଶନିବାର। ତ ଶନିବାର ଦିନ ତାଙ୍କର ଶ୍ରାଦ୍ଧ ଅଛି ଘରେ, ତ ସେ ସେଥିପାଇଁ ପଳେଇଲେ। ତାପରେ ଘରୁ ମାନେ କେହି ଗଲେ ତ ଏମିତିରେ ବି ଘର ବହୁତ ହି ଖାଲି ଖାଲି ଲାଗେ। ତାର ସ୍ପେଶଲି ମାନେ ନିଜ ମା ହେଇଥିଲେ, ମାନେ ମ୍ୟାରିଡ଼ ଝିଅମାନେ ବୁଝିପାରୁଥିବେ, ସିଏ ଗଲେ ତ ଆହୁରି ଅଧିକ ହିଁ ମାନେ ମନ ବହୁତ ହି ମାନେ କେମିତି ଖାଲି ଖାଲି ସା ଲାଗେ, ମାନେ କିଛି ଭଲ ଲାଗେନି। ତ ସେ ପଳେଇଲେ ଯେହେତୁ। ତାପରେ ସୋନା ଏଇଠି ରେଡ଼ି ହେଇକି ବସିଛି। ଆମେ ଯିବୁ ଟିକେ ବାହାରକୁ ଆଜି, ଯେହେତୁ ମାନେ ଛୁଟି ଅଛି, ପାଖରେ ହିଁ କେଉଁଠି ଯିବୁ, ଟିକେ ନାକୁ ମାଇଣ୍ଡ ଫ୍ରେଶ୍ କରିକି କିଛି ମାନେ ଗୁପଚୁପ୍ ଚାଟ୍ ଟାଇପ୍ର କିଛି ଖାଇକି ଆସିବୁ। ତାପରେ ଦେଖାଯାଉ ମୁଁ ଆଗକୁ କ'ଣ କରୁଛି, ଆପଣଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡସ୍, ଆମେ ଯାଇକି ପଳେଇ ଆସିଲୁଣୁ। ବର୍ତ୍ତମାନ 5-10 ମିନିଟ୍ ହେଲା ବସ୍ ଆସିକି ମୁଁ ଟିକେ ବସିଛି। ତାପରେ ଯାଇଥିଲୁ ଗୋକୁଲ ଆକ୍ଚୁଆଲି। ତ ସେଠି କିଛି କିଛି ଆମେ ଖାଇଲୁ, ମାନେ ଯେମିତିକି ମାନେ ସେଠି ବସିକି ଖା, ହ୍ୟାଣ୍ଡ ୱାଶ୍ କରେ, ତାପରେ ଯାଇ କୁଆଡ଼େ ଯିବୁ। ତ କ'ଣ କହୁଥିଲି? ହଁ, ବାସ୍ ସମୋସା, କୁଲଫି ଏମିତି ଟାଇପ୍ର କିଛି ଖାଇଲୁ। ତାପରେ କିଛି ଜିନିଷ ଧରିକି ଆସିଛୁ, ଯେମିତିକି ଗୋକୁଲର ମାନେ ଏଇଟା ଯେଉଁ ବଡ଼ ସାଇଜ୍ର ଯେଉଁ ସ୍ୟାଣ୍ଡୱିଚଟା, ଯେ ହ୍ୱାଇଟ୍ ବ୍ରେଡ଼ଟା ଏଇଟା, ଆଉ ଏଇଟା ବର୍ଗରର ବନ୍, ଆଉ ଏଇଟା ଗୋଟେ ମସଲା କୁଲଚା ମୁଁ ଦେଖିଲି ତ ନେଇକି ଆସିଛି। ତ ହବି କହୁଛନ୍ତି ନା ମସଲା କୁଲଚାରେ ଛୋଲା ହେଲେ ବନେଇବାକୁ ପଡ଼େ। ମୁଁ କହିଲି ମୁଁ ମୋ ପାଇଁ ଆଣିଛି, ତମର କ'ଣ ଯାଉଛି, ମୁଁ ଯେମିତି ଖାଇଲେ। ତ ସେ କହୁଛନ୍ତି ନା ବନ୍ ଯେଉଁ ବର୍ଗରର ବନ୍ ନେଇକି ଆସିଛି, ରାତିରେ ବର୍ଗର ବନେଇବା ପାଇଁ। ତ ଦେଖାଯାଉ, ବୋଧେ ବନେଇବି ମୁଁ। ଏତେ ଜିନିଷ ନାହିଁ, ମାନେ ଲେଟୁସ୍ ନାହିଁ, ତାକୁ ଛାଡ଼ିକି ଆଉ ସବୁ ଅଛି, ଚଳିବ। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି। ସେଟା ତ ତମେ ନାଇଁ କରୁଥିଲ ନେବାନି ବୋଲି, ମୁଁ ନେଇକି ଆସିଛି। ଯେବେ ହେଲେ ଫୋନ୍ ମାନେ ଏଇଠି ବସିକିରି ଭିଡ଼ିଓ କଲେ ସେ ପଛପଟେ ସେ କପଡ଼ାଟା ଆସୁଛି, ସେଟା ହଟେଇ ଦେବାକୁ ପଡ଼େ।
ଆଣ ପ୍ଲେଟଟା ଆଣ।
ବୋଲେ ଏଇଟା ଗରମ ଫରମ କରିବେନି ନା କ'ଣ?
କାଢ଼ିଲେ ତ ଗରମ କରିବ, ପ୍ଲେଟଟା ତ ମୁଁ କ'ଣ ପାଇଁ ମାଗୁଛି?
ନିଅ, ମୋତେ ଭୋକ ନାହିଁ, ତମେ ତମର ଗୋଟେ ଏକା ଖାଇଦିଅ, ଆଉ ଗୋଟେ ରଖିଦିଅ, ମୁଁ ଖାଇବି ପରେ।
ତ ଫ୍ରେଣ୍ଡସ୍, ମୁଁ ଇଭିନିଂରେ ବର୍ଗର ବି ବନେଇଥିଲି। ତ ତାର ମୁଁ ଗୋଟେ ସର୍ଟସ୍ ମାନେ ରେକର୍ଡ଼ କରିନେଇଛି, ସେଇଟାକୁ ମୁଁ ଏ ଭିଡ଼ିଓ ଆଗରୁ କିମ୍ବା ପରେ ପୋଷ୍ଟ କରିନେବି। ତ ଏଠି ମୁଁ ଏବେ ଡିନର ପ୍ରିପାରେସନ୍ ପାଇଁ ଆସିଯାଇଛି। ତ ମୋତେ ପନିର ଏତେ ଭଲ ଲାଗେନି, ମୁଁ ଏଠି ପନିର ଆଉ ଆଳୁର ମାନେ ଦେଶୀ ଷ୍ଟାଇଲ୍, ଆମ ଓଡ଼ିଆ ଷ୍ଟାଇଲ୍ ବାଲା ତରକାରୀ ବନଉଛି। ତ ସେଥିରେ ମୁଁ କିଛି ଆଳୁ ଆଡ଼୍ କରିନେବି ମାନେ ମୁଁ ଖାଇବା ପାଇଁ। ତ ସେଥିରେ ବାସ୍ ମୁଁ ଏବେ ସୋରିଷ ତେଲରେ କିଛି ଜିରା ଫୁଟେଇକି ସେଥିରେ କଞ୍ଚା ଲଙ୍କା ଆଉ ପିଆଜକୁ ଭାଜି ନେଇଛି। ତାପରେ ଅଦା ରସୁଣ ପକେଇକି ମଧ୍ୟ ଭାଜି ନେଇଛି। ଯେଉଁମାନେ ମୋ ଭିଡ଼ିଓ ମାନେ ସବୁଦିନ ଦେଖନ୍ତି ତ ଜାଣିଥିବେ, ମୁଁ ମୋ ରେସିପିରେ ଅଦା ରସୁଣ ବଟା ପକାଇବା ପରେ ହିଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ପକେଇନି, ଯାହାଫଳରେ ବି ତାର କଲର୍ଟା ବି ବହୁତ ବଢ଼ିଆ ଆସେ ଆଉ ପିଆଜ ବି ଜଲ୍ଦି ଭାଜି ହେଇଯାଏ। ତାପରେ ଆପଣ ଯେଉଁ ଟମାଟୋ ବି ଆଡ଼୍ କରିବେ, ସେଇଟା ବି ଜଲ୍ଦି ହିଁ ସିଝି ଯାଇଥାଏ। ତ ତାପରେ ମୁଁ ବାସ୍ ମୋ ଟମାଟୋକୁ ଏଇଠି ମୋର ଭାଜି ହେଲାଣି ମସଲା ଭଲସେ, ଟମାଟୋକୁ ବି ଏଇଠି ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ତାକୁ ମୁଁ ବାସ୍ ଟିକେ ସମୟ ପାଇଁ ଛାଡ଼ି ନେଲେ ସେ କ'ଣ ହେବ ନା ଜଲ୍ଦି ସେ ହିଁ ମେଲ୍ଟ ହେଇଯିବ। ତ ମୁଁ ଏଇଠି କଲର୍ ପାଇଁ ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଛି। ଆଗରୁ ମୁଁ ରାଗ ପାଇଁ ତ ଲଙ୍କା ପାଉଡ଼ର ଆଡ଼୍ କରିଥିଲି। ତ ଏଇଠି ବାସ୍ ଟମାଟୋ ପକେଇ ତାକୁ ଭଲସେ ଘାଣ୍ଟିକି ତାକୁ ବାସ୍ 3-4 ମିନିଟ୍ ଛାଡ଼ିଦେବି। ଏମିତି ବାସ୍ ମୋ ହାତରେ ମାନେ ଫିତି ପାତିଆରେ ଏମିତି ଟିକେ ତାକୁ ଦଳି ନେଉଛି। ତ ଟିକେ ସମୟ ଛାଡ଼ିକି ତାକୁ ଆଉଥରେ ପୁଣି ଏକାଥରେ ତାକୁ ଚକଟା ଚକଟି ମକଚା ମକଚି କରିକିନା ତାକୁ ଗୋଟେ ପେଷ୍ଟ ଟାଇପ୍ର ମାନେ କିଛି କିଚା ଟାଇପ୍ର ଗୋଟେ କରିନେବି। ତ ତାପରେ ସେଥିରେ ମୁଁ ଗରମ ମସଲା ପାଉଡ଼ର ପକେଇ ନେଇଛି। ପକେଇକି ଆଉ ଥରେ ପୁଣି ଟିକେ କଷି ନେବି। ତାପରେ ମୁଁ ଏଠି ଆପଣ ଆଳୁକୁ ମାନେ ଟିକେ ତାକୁ ଫ୍ରାଏ କରିକି ନେଲେ ତ ତା ଟେଷ୍ଟ ଆହୁରି ବହୁତ ହି ବଢ଼ିଆ ଆସିବ। କିନ୍ତୁ ଘରେ ଯେହେତୁ ବନଉଛି, ଘର ଲୋକ ହିଁ ଖାଇବାର ଅଛି, ତ କିଛି ମାନେ ମୋତେ କାହାକୁ ଖୁଆଇକି ବି ଏମିତି ପ୍ରଶଂସା ଶୁଣିବାର ନାହିଁ କି ଏଇଟା ମୁଁ ହୋଟେଲ ବି ଖୋଲିନି। ତ ହେଲ୍ଦି ହେବା ନିହାତି ଦରକାର। ତ ସେଥିପାଇଁ ମୁଁ ବାସ୍ ଏଇଠି ବଏଲ୍ଡ ଆଳୁ ନେଇ ନେଇଛି। ତ ସବୁଦିନେ ତ ମାନେ ଏମିତି ବେଶୀ ତେଲରୁ ଟିକେ ବଞ୍ଚିବା ଦରକାର। ତ ଆପଣ ଏଇଟାକୁ ଫ୍ରାଏ କରିକି ବି ନେଇପାରିବେ, ତ ଟେଷ୍ଟଟା ଆହୁରି ବି ବଢ଼ିଆ ସେ ଆସିବ। ତ ମୁଁ ଏଇଠି ବାସ୍ ଟିକେ ପାଣି ଆଡ଼୍ କରିନେଇଛି, ମୋତେ ଯେତିକି ପାଣି ଦରକାର। ତ ତାକୁ ଭଲସେ ଘାଣ୍ଟିକି ତାର ମୁଁ ଏଠି କଞ୍ଚା ପନିର ଆଡ଼୍ କରୁଛି, କାରଣ ହବିଙ୍କୁ ଏମିତି ହିଁ ମାନେ ପନିରଟା କଞ୍ଚାରେ ହିଁ ପଡ଼ିଲେ ଭଲ ଲାଗେ। ତ ସେଇଟାକୁ ଫ୍ରାଏ କରିନେଲେ ତାଙ୍କୁ ଏତେ ଭଲ ଲାଗେନି, ତାଙ୍କୁ ରବର ରବର ବାଲା ଫିଲ୍ ଆସେ। ତ ବାସ୍ ମୁଁ ଏଇଠି ପନିରକୁ ସେମିତି ଆଡ଼୍ କରିକି ତାକୁ ଟିକେ ଘାଣ୍ଟି ଗୋଳେଇ ନେଇଛି। ତାପରେ ଟିକେ ସମୟ ଫୁଟିବାକୁ ଛାଡ଼ି ସାରିଲେ, ମାନେ ଆଳୁ ଆଉ ପନିର ଭିତରେ ମାନେ ପୁରା ଫ୍ଲେଭରଟା ଭଲସେ ମାନେ ପଶି ସାରିଲା ପରେ, ତାପରେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିନେଇଛି। ତ ଦେଖନ୍ତୁ କି ସୁନ୍ଦର ସେ କଲର୍ ଆସିକି ମୋର ଏଇଠି ରେଡ଼ି ହେଇଯାଇଛି। ତ ତାପରେ ମୁଁ ଅଲମୋଷ୍ଟ ଶୋଇବାକୁ ହିଁ ପଳେଇଥିଲି। ତାପରେ ମୋର ଫୋନ୍ ଆସିକି ଡେଲିଭରି ହେଇଯାଇଛି। ତ ମୁଁ ଏଠି ହବିଙ୍କୁ ଦେଇଥିଲି ମୋର ବନେଇବା ପାଇଁ, ଆକ୍ଚୁଆଲି ସର୍ଟସ୍ ପାଇଁ ବନେଇବାକୁ, କିନ୍ତୁ ସିଏ ମାନେ ଆଢ଼ା ଟେଢ଼ା କରିକି ବନେଇ ନେଇଛନ୍ତି। ତ ଯାହା ଯେମିତି ବନେଇଛି, ସେଇଟାକୁ ହିଁ ମୁଁ ଆଡ଼୍ କରି ନେଉଛି। ମାନେ ଏଇଟା ଗୋଟେ ମେମୋରି ହିସାବରେ ମୋର ଥିଲା, ତ ସେଥିପାଇଁ। ତ ବାସ୍ ସେତେବେଳେ ରାତି ପ୍ରାୟ ମାନେ 10ଟା ପାଖାପାଖି ହେଇ ଆସିଥିଲା। ତ ମାନେ ମୁଁ ଶୋଇବାକୁ ହିଁ ପଳେଇଥିଲି। ତ ଦେଖନ୍ତୁ, ହବି ମାନେ କେତେବେଳେ ଫୋନଟାକୁ ଏପଟେ, କେତେବେଳେ ଫୋନଟାକୁ ସେପଟେ କରିନଉଛନ୍ତି। ତାପରେ ସିଏ ବି ମାନେ ବହୁତ ଏକ୍ସାଇଟେଡ୍ ଥିଲେ। ତ ଦେଖିବାରେ ଆମେ ଦି ଜଣ ଯାକ ବହୁତ ଏତେ ମାନେ ସେଥିରେ ମସଗୁଲ ହେଇଯାଇଥିଲୁ ଯେ ନା ଭିଡ଼ିଓ ହେଲେ ଭଲସେ ବନେଇବାକୁ କାହାର ହେଲେ ଏତେ ମନେ ନାହିଁ। ତ ମୁଁ ଏଇଠି ଫୋନର ଅନବକ୍ସିଂ କରୁଛି। ଭାବିଥିଲି ଆର ଭଲସେ ସର୍ଟସ୍ ଆଣିବି, କିନ୍ତୁ ମାନେ ଏଇ ସେମିତି କରିଛନ୍ତି ନା ଇଏ ଭିଡ଼ିଓରେ ଆଡ଼୍ ଭଲସେ କରି ହେଉଛି ନା ସର୍ଟସରେ ମାନେ କରିହେବ। ତ ବାସ୍ ଯେମିତି ଥିଲା ମୁଁ ସେମିତି ଆଡ଼୍ କରିନେଇଛି। ହୋପ୍ ଆପଣମାନେ ମାନେ କିଛି ଜଜ୍ କରିବେନି। ତ ଏଠି ମୋର ବ୍ରାଣ୍ଡ ନ୍ୟୁ ଫୋନ୍ ପଳେଇ ଆସିଛି। ମୁଁ ଏଟାକୁ ମାନେ 3 ମାସ ହେଲା ୱିଶ୍ ଲିଷ୍ଟରେ ପକେଇକି ରଖିଥିଲି ଯେ ଯେତେବେଳେ ମାନେ ମୁଁ ଏଇଟା ବିଗ୍ ବିଲିୟନ୍ ଡେ ସେଲ୍ରେ କିଣିଛି, ତ ଯେତେବେଳେ ସେଲ୍ ଆରମ୍ଭ ହେବ ମୁଁ କିଣିବି। ତ ଫାର୍ଷ୍ଟ ଡେରେ ହିଁ ମୁଁ କିଣି ନେଇଥିଲି। ତାର ଗୋଟେ 2 ଦିନରେ ହିଁ ସେ ଆସି ମୋତେ ଡେଲିଭରି ହେଇଥିଲା। ତ ମୁଁ ସେଇଟାକୁ ବାସ୍ ସେତେବେଳେ ସ୍ମେଲ୍ କରିଦେଇ ଦେଖିଲି, କି ବଢ଼ିଆ ନୂଆ ନୂଆ ବାଲା ସ୍ମେଲ୍ ହେଉଛି କହିକିନା। ତ ସେଇଟାକୁ ଏବେ ମୁଁ ବାସ୍ ଖୋଲୁଛି। ତ ପ୍ୟାକେଜିଂ ତ ତାର ବହୁତ ହି ବଢ଼ିଆ ହେଇଥିଲା। ତାର ସେଇଟା ବହୁତ ହି ହେଭି ଥିଲା, କାରଣ କ'ଣ ନା ତାର ଚାର୍ଜରଟା ନା ବହୁତ ହି ବଡ଼, ବହୁତ ହି ହେଭି। ମାନେ ମୁଁ ସେଇଟା ହାତରେ ଉଠେଇକି ବି ହବିଙ୍କୁ ଦେଖେଇକି କହୁଥିଲି କି ଆରେ, ଇଏ କ'ଣ ଏତେ ମାନେ ପୁରା ଇଟା ଖଣ୍ଡ ଉଠେଇଲା ଭଳିଆ ଲାଗୁଛି। ତ ମାତ୍ର ଫୋନ୍ ଏତେ ହେଭି ନୁହଁ, ଚଳିବ, ଧରି ହବ। କିନ୍ତୁ ୟାର ଦିଟା ହିଁ କଲର୍ ଅପସନ୍ ଥିଲା, ଗୋଟେ ଅରେଞ୍ଜ କଲର୍ ଗୋଟେ ଆଉ ଏଇଟା ଗୋଟେ। ତ ମୁଁ ଏଇଟା ନେଇକି ଆସିଲି ହେରି, ଅରେଞ୍ଜ କଲର୍ ନେଇକି ଆସିନଥିଲି। ମୋତେ କିନ୍ତୁ ଦିଟା ଯାକ ଭିତରୁ କୋଉଟା ବି ମାନେ ଫୋନ୍ର କଲର୍ ଏତେ ମୋ ମନ ପସନ୍ଦର ହେଲାନି। କିନ୍ତୁ ବେଶୀ ଭେରିଏଣ୍ଟ ଯେହେତୁ ନଥିଲା, ତ ଅରେଞ୍ଜଟା ଟିକେ ନା ଫୁଟି ମାନେ ବେଶୀ ମାନେ I catching colour ହେଇଯିବ କହିକିନା ଏଇଟାକୁ ମୁଁ ନେଇକି ଆସିଲି। ତାପରେ ତ ଯୋଉ ଆଜିକାଲି ଯୋଉ କଲର୍ ହେଲେ ବି ସେଥିରେ ବ୍ୟାକ୍ କଭର୍ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଚଢ଼ି ଯାଇଥାଏ। ତ ଏଇଟା ଗୋଟେ ସେ ଦେଇଛି ମାନେ କ୍ରିଷ୍ଟାଲ କ୍ଲିୟର ଟାଇପ୍ର। ତ ଏଇଠି ଦେଖିପାରୁଥିବେ, ମୁଁ ଚାର୍ଜରଟା ଦେଖି ହାତରେ ଉଠେଇକି ଦେଖଉଛି ଯେ କି ଭାରି। ତ ମାନେ ବହୁତ ହି ଫାଷ୍ଟ ଚାର୍ଜିଂ ହୁଏ, ମାନେ 15 ମିନିଟ୍ 20 ମିନିଟ୍ ଭିତରେ ହିଁ ବହୁତ ହି ମାନେ ଚାର୍ଜ ବହୁତ ଭଲସେ ଉଠିଯାଏ। ତ ବାସ୍ ଇୟରଫୋନ୍ ବି ମୁଁ, ସରି, ମାଇକ୍ ବି ଗୋଟେ ଅର୍ଡ଼ର କରିଥିଲି, ତ ସେଇଟାକୁ ବି ଟିକେ କାଟି କୁଟିକି ଦେଖି ନେଉଛି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ମଧ୍ୟ ସେୟାର କରିନେବେ। ତ ରହିଲି, take care, lots of love.